ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସିଥିଲୁ ଟିକେ ପୋଲ ଉପରେ ଚାଲିବା ପାଇଁ ଆସିଥିଲୁ, ଚାଲୁଛୁ ବର୍ତ୍ତମାନ। ଦେଖନ୍ତୁ, ଚଲା ହେଉଛି ଟିକେ। ହଁ, ତଳି କେମିତି ରହୁଛନ୍ତି? ତଳି କ'ଣ ଭଲ ଉପୁରୁଛି ତଳା?
ତଳା ଉପୁରୁଛି।
ହଁ।
ନଷ୍ଟ ହେଇଯାଇଛି, ସେମିତି ଆଙ୍କୁରା ହେଇକି ଉପରା ହଉଛି ଆଉ।
ହଁ, ତଳି କେମିତି ରହୁଛନ୍ତି? ତଳି କ'ଣ ଭଲ ଉପୁରୁଛି ତଳା?
ତଳା ଉପୁରୁଛି।
ହଁ।
ନଷ୍ଟ ହେଇଯାଇଛି, ସେମିତି ଆଙ୍କୁରା ହେଇକି ଉପରା ହଉଛି ଆଉ।
ହଁ। ଧାନ ସବୁ ରୁଆ ହେଇଯାଇ କେଡ଼େ ସୁନ୍ଦର, ସିଧାକୁ ସିଧା ରୁଆ ହେଇଛି ଆଉ କେଡ଼େ ସୁନ୍ଦର ଲାଗୁଛି। ଝରି ବର୍ଷାରେ ପାଣି ବି ଚୁପୁ ଚୁପୁ ଅଛି ପାଣି। କଙ୍କଡ଼ା ବି, ମାଛ କଙ୍କଡ଼ା ଧୀରେ ଧୀରେ ପଳାଉଛନ୍ତି ଆଉ ସୁନ୍ଦର ହେଇଗଲା। ଏପଟ କିଆରି ଅଧା ରୁଆ ହେଇଛି, ଏପଟ ବି ରୁଆ ହେଇନି। ପାଣି ଅଛି ଅଧିକା ଥିବାରୁ ତଳା ପାଉନି। ଛୋଟ ତଳା ଆମ ଗାଁରେ ବେଶୀ ବଢ଼ି ପାରୁନି, ଏ ବନ୍ୟା ଦୋଷରୁ ବଢ଼ି ପାରୁନି ଆଉ ଛୋଟ ତଳା ଦୋଷରୁ ବଢ଼ି ପାରୁନି ଆଉ ରୁଆ ହେଇନି। ଆଉ ପାଣିଟା ଟିକେ କମିଲେ ଯାହା ରୁଆ ହେବ ଏଇ କିଆରିଟା। ଆଉ ଏପଟେ ତ ରୁଆ ଚାଲିଛି ଆଉ ରୁଆ ସରିଯାଇଛି। ଆଉ ବର୍ତ୍ତମାନ ଏବେ ଆମର ମାମୁଁ, ବାବୁଲା ମାମୁଁ ହେବେ ଆମର, ମୋ ମାମୁଁ, ସେ ମାମୁଁ ହେବେ ଟିକେ ହାର୍ଡ଼ ମାମୁଁ। ଆଉ ସେ ତଳି ତାଙ୍କର ଉପରେ ତଳି କ'ଣ ସର୍ଟ ହେଲା, ତଳି ଉପରା ଚାଲିଛି। ତଳି ଉପରେ ମାମୁଁ କ'ଣ କହିବେ? କ'ଣ ତଳି ମାମୁଁ ହେଇଛି କହିଲେ ଟିକେ ଆମର ଭାଇମାନଙ୍କୁ।
ତଳି ପଚି ଯାଇଛି, ତଳି କହିବି କ'ଣ? ପଚି ପଚି ସବୁ ଖାଲି ଏଇ ବାହାରୁଛି ସବୁ ପଚା ଇଏ ଆଉ।
ହଁ, ପଚା ଇଏ। ତାଙ୍କ ପୁଅ, ସାନ ପୁଅ ଇଏ, ତାଙ୍କ ନାଁ ଦୀପା। ଆଉ ତା ଦେଖନ୍ତୁ ଭାଇମାନେ, ଦୀପା ତଳି ପଚି ଯାଇଛି। ଯାହା ଭଲ ମନ୍ଦ ଚାଲିଛି, ସେମିତି ଚଲେଇଛନ୍ତି। ଆମ ଗାଁର ଦୁଃଖ ଏଇଆ ଆଉ ତଳି କିଛି ନଷ୍ଟ ହେଇଯାଇଛି, କିଛି ଇଏ ହେଇଛି, ସେମିତି ଚାଲିଛି।
ତଳି କିଆରି ନେଇ ଦେଖ, ସେ ତଳି କିଆରି କେମିତି ପଚି ପଚି ଖତା ଯାଇ।
ଆଉ ତଳିକିଆରି ତ ମୁଁ ଦର୍ଶକ ମାନେ ଦେଖେଇ ସାରିଲି, ତଳି ସବୁ ପଚି ଯାଇଛି। ବାରଣା ଭଲ ମନ୍ଦ ଅଛି, ମାଟି ଚଢ଼ି ଯାଇଛି। ଯୋଉ ବନ୍ୟା ହେଇଥିଲା, ମାଟି ସବୁ ଚଢ଼ି ଯାଇଥିଲା। ମାଟି ଚଢ଼ିକିନି ସବୁ ଏ ତଳି ତାଙ୍କର ଉପାରୁଛନ୍ତି ମାମୁଁ ଆଉ ତାଙ୍କ ପୁଅ ଉପାରୁଛନ୍ତି। ଆଉ କେତେ ଗୁଣ ଗଲା ଏ ରୁଆ ଦୀପା? ତାଙ୍କ ନାଁ ଦୀପା। ରୁଆ ରୋଇ ସାରିଲେ ବିଲ ସବୁ?
ପାଣି ପଡୁଛି, ରହିବୁ କ'ଣ ପାଣି?
ପୁଣି 5 ନମ୍ବର ବନ୍ୟା।
5 ନମ୍ବର ବନ୍ୟା ତ ଧୀରେ ଧୀରେ ପାଣି ଆଉଛି ଯାଉଛି, ଏମିତି ଚାଲିଛି ବନ୍ୟା।
କଣ କରିବ ଚାଷୀର ପୁଣି ଦୁଃଖ ଉପରେ ଦୁଃଖ।
ଦୁଃଖ ତ ସେମିତି ଚାଲିଛି ଆଉ। ଧୁଆ ହଉଛି, ଧୁଆ ହେଇକି ତାକୁ ରୁଆ ହବ ଆଉ ମୂଳଟା ଭଲକି ସଫା ହଉଛି ଆଉ।
କାଲି ରୋଇକି ଯାଇଛି, କଣ କରିବ, ଚକଟି ଦେଇଛନ୍ତି ପୁରା ଆଉ।
ତା ବହୁତ କାଦୁଅ। ଛେଳି ଗୋରୁ ଯାଉଛନ୍ତି ବିଲକୁ ଚରିବାକୁ। ବର୍ଷା ଟିକେ ଛାଡ଼ିଯିବାରୁ ଚାଲିଛନ୍ତି। ଛେଳି ଚାଲୁଛନ୍ତି ବିଲକୁ ଚରିବା ପାଇଁ। ବର୍ଷା ଟିକେ ଛାଡ଼ିଲା। ସାଗର ନାମକ ସାଗରର ଛେଳି, ତାର 50 ଟଙ୍କା ଛେଳି।
ଗୋଟେ ତ ରହିଛି।
ମା ଆମର ଗାଈ ଦୁଇଟା ଆଣୁଛି ଚରେଇବାକୁ। ମା, ତୋର ମେଣ୍ଢା ନାହିଁ କି? ହଁ, ଆଉ ମେଣ୍ଢା କୁଆଡ଼େ ଗଲା? ବିକି ସାରିଲୁଣୁ? ଏ ଗାଈ ଗୋଟା ବାଛୁରୀ ଗୋଟା। ହଉ। ଚାଷ ବି ଛାଡ଼ିଦେଲେ, ବୁଢ଼ା ହେଲେ ଚାଷ ଆଉ କରୁନାହାନ୍ତି। ଛେଳି ଅଛି, ଛେଳି କେତେଟା ଅଛି ତମର? ଚାରିଟା ଛେଳି।
ଚାଷବାସ ଆଉ କରୁନା କି ନା କମେଇ ଦେଇଛ, ଛାଡ଼ି ଦେଇଛ? ବୟସ ହେଲା, ଆଉ କ'ଣ କରିବ? ଆଉ ପୁଅ ତ ରହିଲା ବାହାରେ, ଏକ ଗୋଟାଏ ପୁଅ, ସେ ବାହାରେ ରହିଛି ଆଉ ଚାକିରି କଲା, ଆଉ କ'ଣ କରିବ? ଆଉ ବୁଢ଼ା ହେଲ। ଆଉ ଆଗରୁ ଚାଷ କରୁଥିଲ? ଆଗରୁ ଜବର ଚାଷ ହଉଥିବ, ପୋଟଳ ଫୋଟଳ, ଆଖୁ ଫାଖୁ ସିଏ ଆଉ। ହଁ, ଛେଳି ଚରୁଛନ୍ତି ସବୁ। ଭେଣ୍ଡି କିଆରି ଯେଉଁ ପାଣି ପଶିଥିଲା, ବନ୍ୟା ପାଣି, ସେ ଛାଡ଼ି ଯାଇଛି। ଛାଡ଼ି ଯିବାରୁ ସେ ଟିକେ ଟିକେ ଯେଉଁ କଅଁଳୁଛି, ଛେଳି ଗୁଡ଼ା ସବୁ ପଶି ଚରୁଛନ୍ତି ସବୁ। ଛେଳି ସବୁ ଚରୁଛନ୍ତି। ମାମୁଁଙ୍କର ଚାରିଟା, ସେ ସାଗର ତାର ଆଣିଛି 30-40ଟା ଖଣ୍ଡେ ଛେଳି, ଖାଲି ଛେଳି ତାର। ଖାସି ଅଛି 10ଟା ଖଣ୍ଡେ, ମାଇ 10ଟା ଖଣ୍ଡେ ଅଛି, ଆଉ ବଡ଼ ଛେଳି 10-15ଟା ଅଛି। ଏମିତି ମିଶେଇ ସଜେଇ 40ଟା ଖଣ୍ଡେ ହେବ। ଆଉ ତଳା ଉପର, ତଳା ଉପରେ ଚାଲିଛି। କ'ଣ ପଟୁ ଚଢ଼ି ଯାଇଛି ବୋଧେ? ଭଲ ଉପୁରୁନି ବୋଧେ ତଳା? ହଁ।
କିଏ ଦୀପା ନା କଣ?
ନା, ତମର ବା ଧାନ ରହିଲେ କେତେ? 10 ଗୁଣ୍ଠ ଖଣ୍ଡେ ରହିଲେ। ହଁ, 10 ଗୁଣ୍ଠ ରହିଗଲା। ଆଉ ପାଗଳା ନା, ତଳି ଉପୁରୁନି ଆଉ ପଟୁ ଚଢ଼ି ଯାଇଛି। ପଟୁ ଚଢ଼ି ଯାଇଛି, ସେ ବହୁତ କଷ୍ଟ ହେଉଛି ଉପୁରିବାକୁ। ଆଉ ଉପୁରିବା ପାଇଁ ଭାରି କଷ୍ଟ। ଆଉ ଏଇ ମାନେ ସେ ହଁ।
ଭଲ ହଉଛି। ଦୀପାର।
ହଁ, ଦୀପାର ଭଲ ହେଉଛି, ଉପୁରୁଥିଲା, ଏବେ ଉପୁରୁଥିଲା ଦୀପାର। ଆଉ ଇଏ ଆଉ ବନ୍ୟାରେ ଧୋଇ ଯାଇଥିଲା, ଟିକେ ଟିକେ କେଉଁଠି ଅଛି ଚେର ଥବାରୁ ଜହ୍ନି ଟିକେ କଅଁଳିଛି। ଜହ୍ନି ଗଛ ଟିକେ ଟିକେ ଫୁଲ ଦେଲାଣି। ଧୋଇ ଯାଇଥିଲା ଇଏ ଦେଖନ୍ତୁ, ଜହ୍ନି ଗୋଟାଏ ଫଳିଛି। ଘାସ ନେଇଗଲେ ଗାଈ ପାଇଁ ବୋଧେ? ହଁ, ସକାଳୁ ଯାଇଥିଲ ବୋଧେ। ଆଉ ଏ ମାମୁଁ ଆମର ବସୁଛନ୍ତି, ଗାଈ ବି ଆଣିଛନ୍ତି। ଆଉ ଇଏ ବି ଭଞ୍ଜନା ଆମର ଘାସ ନେଇଗଲେ। ବର୍ତ୍ତମାନ ଚାଷୀ ଭାଇଙ୍କର ଦୁଃଖ, ତଳା ରୁଆ ହେବାକୁ, ଧାନ ରୁଆ ହେବାକୁ ତ ହିର ଗୁଡ଼ା ସବୁ ସାଇଜ ହେଉଛି। ନନା ଆମର ସାଇଜ କରୁଛନ୍ତି, ସାଇଜ ଚାଲିଛି। କ'ଣ ଘର ହାଣୁଛ ନା କ'ଣ?
ହଁ, ଏଇ ତ ଗାଡ଼ି ବାଲା ତ ଯାହା କରୁଛନ୍ତି ଆଉ ସରକାର ଯାହା କରୁଛନ୍ତି, ଆଉ କ'ଣ କରିବୁ? ଚାଷ ତ ଯାହା ହେଇଛି ପରିସ୍ଥିତି।
ଏଇଟା ହିର ହଣା ସାରିଲେ ରହିବ ବୋଧେ?
ହଁ।
ହିର ହଣା ସାରିଲେ ବୋଧେ ରୁଆ ହବ ଆଉ।
ହଁ।
କାଦୁଅ ହେଇକିରି ରୁଆ ହବ ଟ୍ରାକ୍ଟର ଆଉ।
ହଁ।
ହଁ।
ଆଉ କ'ଣ ହଉଛି କୁହ? କ'ଣ ସରକାର ଆମ ଖବର ବୁଝିବେ କି ନାହିଁ?
ସରକାର ତ ସବୁବେଳେ ଅଛନ୍ତି ବୁଝିବା ପାଇଁ, ଆଉ ବୁଝୁନାହାନ୍ତି କାହିଁକି?
କୋଉଠୁ?
ସବୁ ବିହନ ମସଲା ସବୁ ଯୋଗାଇ ଦେଉଛନ୍ତି ସରକାର।
ଦଉଛନ୍ତି?
ହଁ।
କାହିଁ କୋଉଠି କିଛି ତ ଆମେ ତ ଜାଣିପାରୁନୁ, ଆମେ ହୁଣ୍ଡା ଲୋକ ଆଉ।
ଚାଷୀର ଦୁଃଖ କିଏ ପାରିବନି, ଚାଷୀ ସବୁବେଳେ ଦୁଃଖୀ।
ସେଇ କଥା ହେଲା ତ ମେନ୍। ଚାଷୀ ଦୁଃଖ କେହି ବୁଝିପାରୁନାହାନ୍ତି। ଆଉ ଦେଶ ବଞ୍ଚିବ କାହା ନେଇ? ସେ ଜାଗାରେ ଯିବା ଆଉ।
ହଁ।
ଆଉ କ'ଣ?
ଆମ ନନା ଦୁଇ ଜଣଙ୍କର, ଇଏ ବଡ଼ ଭାଇ, ଇଏ ସାନ ଭାଇ। କ'ଣ ତଳା ଉପର ନା କ'ଣ? କ'ଣ ଧାନ କେତେ ଗଲା ରୋଇଲେ? ହଁ, 22 କୁଣ୍ଟ ଭଳିଆ ରୁଆ। ଆଉ କେତେ ରୁଆ ହବ? କେତେ ଗୁଣ୍ଠ ଖଣ୍ଡେ ରୁଆ ହବ?
ଆଉ 18 ଗୁଣ୍ଠ ରୁଆ ହବ।
ହଁ, ନା ତଳି ଭଲ ଉପୁରୁଛି ନା ଉପୁରୁନି?
ଭଲ ଉପୁରୁଛି।
ହଁ, ତଳି ଉପୁରୁଛି। ବନ୍ୟା ପାଣି ଚଢ଼ିଥିଲା ତ ଆଉ।
ଟିକେ କାଦୁଅ ଲାଗୁଛି ଅଧିକା।
ହୁଁ, କାଦୁଅ ଅଧିକା ଲାଗୁଥିବ ଆଉ।
ପଟୁ ମାଟି ହେଇ ଲାଗିଛି।
ହଁ, ଏ ଧାନ ରୁଆ ହେଲେ କେବେ ତାର ଅମଳ ହବ?
ମାର୍ଗଶିର ମାସରେ।
ମାର୍ଗଶିର ମାସରେ ଆଉ ଠିକ ଡିସେମ୍ବର, ଜାନୁଆରୀ ଡିସେମ୍ବର ବେଳକୁ ଆଉ ସେତେବେଳକୁ ଆଉ। ନନା, କୁଆଡ଼େ ଯାଇଥିଲ? ଯାଇଥିଲ କୁଆଡ଼େ? ଗୋବର ପକେଇବାକୁ ବିଲକୁ? ଜର ଭଲ ହେଲା?
କ'ଣ କହୁନା କିଛି? କ'ଣ ମନ କାହିଁ ଦୁଃଖ ହେଇଛି? କ'ଣ ଦାଦା, ମେଡ଼ିକାଲ ଯିବ ତ ଯିବ, ମୋ ସାଙ୍ଗରେ ଯିବ, ଅସୁବିଧା କ'ଣ ଅଛି? ଚାଲ ଯିବା ନାନକାର ମେଡ଼ିକାଲ ଯିବା, ବ୍ଲଡ଼ ଟେଷ୍ଟ କରିକି ପଳେଇ ଆସିବା। ଆମ ନନା ଆମର ଯାଇଥିଲେ ଗୋବର ପକାଇବା ବିଲକୁ। ଖତ ସବୁବେଳେ ନେଇ ପକାଉଛନ୍ତି ବିଲରେ। ତା ସାର ଆଉ ଦେବାକୁ ପଡ଼ିବ, ସାର ଯେଉଁ ରେଟ୍ ହେଇଗଲା, ସାର ଆଉ ଦେବାକୁ ପଡ଼ିବନି।